ଗାଁର ପୂଜାସ୍ଥଳ ଏବଂ ଐତିହାସିକ ଗୁରୁତ୍ୱ ରଖୁଥିବା ସ୍ଥାନର ବିକାଶ ସହିତ ଗ୍ରାମାଞ୍ଚଳରେ ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏଥିରେ ପଞ୍ଚାୟତଗୁଡ଼ିକରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଯୋଜନାରେ ମହିଳା ଏବଂ ଯୁବପିଢ଼ି ସଶକ୍ତିକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ମୋଟ ବ୍ୟୟ ଅଟକଳ ରଖାଯାଇଛି 4000 କୋଟି ଟଙ୍କା। କାଲି ଏହି ଯୋଜନାରେ କ୍ୟାବିନେଟ୍ ମୋହର ମାରିବା ପରେ ବିରୋଧୀ ଆରମ୍ଭ କରିଦେଇଛନ୍ତି ସମାଲୋଚନା।
ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ନୂତନ ଯୋଜନା। ଆମ ଗାଁ ଆମ ବିକାଶ ଢାଞ୍ଚାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 କୋଟି ଟଙ୍କା ମିଳିବାକୁ ଥିବାବେଳେ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ଖର୍ଚ୍ଚ ହେବ 10 ଲକ୍ଷ ଟଙ୍କା।
ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଏହି ଯୋଜନାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ସହ ଗାଁ ଗାଁରେ ଥିବା ପୂଜାସ୍ଥଳ ଓ ଐତିହାସିକ ସ୍ଥାନର ସୁରକ୍ଷା ଉପରେ ଫୋକସ୍ କରାଯିବ। ଏହି ଯୋଜନାରେ ଗାଁଗୁଡ଼ିକରେ ଥିବା ମଠ, ମନ୍ଦିର ଓ ପୂଜାସ୍ଥଳର ବିକାଶ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ଏଥିସହ ପଞ୍ଚାୟତଗୁଡ଼ିକରେ ଆଧୁନିକ ତଥା ଡିଜିଟାଲ ଭିତ୍ତିଭୂମି ସୃଷ୍ଟି ଓ ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ।
ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 23-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ଉକ୍ତ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କ୍ୟାବିନେଟ୍ରେ ମଞ୍ଜୁରୀ ପାଇବା ପରେ ଏହାକୁ ନେଇ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲୁନଥିବା ରାଜ୍ୟ ସରକାର କି ଜଗନ୍ନାଥ ସଂସ୍କୃତିର ସୁରକ୍ଷା କରିବେ? ନିର୍ବାଚନ ଜିତିବା ପାଇଁ ଏହି ଯୋଜନା କରାଯାଇଛି, ଆଉ ଯୋଜନାର ଟଙ୍କା ବିଜେଡି କର୍ମୀ ବାଣ୍ଟି ଖାଇବେ ବୋଲି ଅଭିଯୋଗ କରିଛନ୍ତି ଶରତ। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଏହା ନବୀନ ଓଡ଼ିଶା ନୁହେଁ, ଏହା ହେଉଛି ପିସି ଓଡ଼ିଶା। ରତ୍ନଭଣ୍ଡାର ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହି ଯୋଜନା ଅଣାଯାଇଛି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଏହି ନୂଆ ଯୋଜନାର ଆଧାର ହେଉଛି ବିକାଶ। ଜଗନ୍ନାଥଙ୍କୁ ନେଇ ବିରୋଧୀମାନେ ରାଜନୀତି କରିବା ଠିକ୍ ନୁହେଁ।
ଜଗନ୍ନାଥ ସଂସ୍କୃତି ଉପରେ ସେମାନେ କହିଛନ୍ତି ଆମେ ସବୁ ପଟେ କାମ କରିବୁ। ମଠ ମନ୍ଦିର ଭାଙ୍ଗି ଦେଇକିରି ଯଦି ତୁମେ ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବ, ହାଇକୋର୍ଟ ଅର୍ଡ଼ର ଦେଲା ପରେ, କୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଆଜି ରତ୍ନଭଣ୍ଡାର ଯଦି ଖୋଲି ପାରିଲ ନାହିଁ ପୁରୀର, ତାହେଲେ ତୁମେ ଆମ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଥିବା ଜଗନ୍ନାଥ ମନ୍ଦିର କ'ଣ ସୁରକ୍ଷା ଦେବ?
ନୂଆ ଭର୍ସନ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା।
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆମ ଗାଁ ଆମ ବିକାଶ ଭଳି ଏହି ଯୋଜନାରେ ସିଧାସଳଖ ପଞ୍ଚାୟତକୁ ଟଙ୍କା ମିଳିବ। 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ ଯୋଜନାରେ 314 ବ୍ଲକ ମାଧ୍ୟମରେ ଗାଁକୁ ଟଙ୍କା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।